ମୁଁ Subhranshu Mishra, Joint Secretary, Sports and Youth Services Department. Odisha Deaf Association ଆନୁକୂଲ୍ୟରେ ଇଣ୍ଡିଆନ୍ ଡେଫ୍ ଆସୋସିଏସନ୍ ତରଫରୁ BCCI ଆଉ OCA ସହଯୋଗରେ ତଥା Government of Odisha Sports Department ସହଯୋଗରେ ଗୋଟେ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଉଛି ହାଇଟେକ୍ ଗ୍ରାଉଣ୍ଡରେ। ଆଉ ଆଜି ଏଠି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଟିମ୍ ଭିତରେ ଟେଷ୍ଟ କ୍ରିକେଟ କରାଯାଉଛି। ଆମର ଏଇ ଏଫର୍ଟ, ଆମର ଡେଫ୍ ଆସୋସିଏସନ୍ ତରଫରୁ ଆୟୋଜନ କରାଯାଉଥିବା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମର ସବୁ ବର୍ଗର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ରୀଡ଼ାର ପ୍ରାଧାନ୍ୟକୁ ଦେଖି ଡେଫ୍ ମାନଙ୍କ ଭିତରେ ଥିବା ଯୁବ ପ୍ରତିଭାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ସରକାରଙ୍କର ଲକ୍ଷ୍ୟ।
ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଓ ୱେଷ୍ଟବେଙ୍ଗଲର ଫାର୍ଷ୍ଟ ଟାଇମ୍ କ୍ରିକେଟ ମ୍ୟାଚ୍ ହେଉଛି। ଆମେ ବହୁତ ଖୁସି, ଆମ ଆସୋସିଏସନ୍ ବି ସମସ୍ତେ ଖୁସି। ଆମେ ସମସ୍ତଙ୍କ ସପୋର୍ଟ, SBI support କରିଛି, ଆଉ ରୁଚି ମସଲା ସପୋର୍ଟ କରିଛି, ଡେଫ୍ ଆଣ୍ଡ ଡମ୍ବର ସାଇନ୍ ଲାଙ୍ଗୁଏଜ୍ ସପୋର୍ଟ କରିଛି, ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍ ସପୋର୍ଟ କରିଛି, OCA support କରିଛି। ସମସ୍ତଙ୍କର ସ୍ପନ୍ସରସିପ୍ରେ ଏଇଟା ହେଇଛି। ଆମେ କିଛି ଆମକୁ ଆଉ ସପୋର୍ଟ ମିଳୁ, ଆମେ ଭବିଷ୍ୟତରେ କେମିତି ଗ୍ରୋ କରିବୁ ତାଙ୍କ ହଁ, ୟା ପରେ ସେମାନେ ଉତ୍ତରପ୍ରଦେଶ ଖେଳିବାକୁ ଯିବେ ନେକ୍ସଟ ମ୍ୟାଚ୍। ସେମାନେ ପିଲାମାନେ ବହୁତ ଖୁସି ଅଛନ୍ତି। ନେକ୍ସଟ ସେମାନେ ଟ୍ରାଭେଲ୍ କରୁଛନ୍ତି, 13 ତାରିଖରେ ଉତ୍ତରପ୍ରଦେଶ ଯିବେ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ। ଧନ୍ୟବାଦ। ମୁଁ ଓଡ଼ିଶା କ୍ରିକେଟ ଡେଫ୍ ଆସୋସିଏସନର ମୁଁ ହେଉଛି କ୍ୟାପ୍ଟେନ୍ ରବୀନ୍ଦ୍ର କୁମାର ନାୟକ। ମୁଁ ହେଉଛି କ୍ୟାପ୍ଟେନ୍ ଓଡ଼ିଶା ଟିମ୍ର। ଆମେ ଚାହୁଁଛୁ ସମସ୍ତେ ଭଲ ମ୍ୟାଚ୍ ଓଡ଼ିଶା କୋଲକାତାର ହେବ, ଆମେ ଜିତିବାକୁ ଚାହୁଁଛୁ। ଭଗବାନଙ୍କ ଯାହା ଆଶୀର୍ବାଦ। ଧନ୍ୟବାଦ, thank you. ମୁଁ IDCA ହେଉଛି ପ୍ରଥମ ଥର ଏଠିକି ଓଡ଼ିଶାକୁ ଆସିଛୁ, ପ୍ରଥମ ଥର। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ୍, ବହୁତ ଏତେ ସପୋର୍ଟ କରିକି ଏତେ ସବୁ ଆମ ପାଇଁ ହୋଟେଲ, ଖାଇବା ପିଇବା, ୟୁନିଫର୍ମ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଛୁ ଏଇଟା ପ୍ରଥମ ଥର ହେଉଛି। ଆମେ ଚାହୁଁଛୁ ତାଙ୍କୁ ବି ଗ୍ରୋ କରିବାକୁ, ସେମାନେ କେମିତି ଗ୍ରୋ କରନ୍ତୁ। ଆମେ ସମସ୍ତେ ଆମର କ୍ରିକେଟ ଆମେ ହେଇକି ଯେମିତି ନର୍ମାଲ କ୍ରିକେଟ ପ୍ଲେୟର ସପୋର୍ଟ ପାଉଛନ୍ତି, ଆମେ ସେମିତି କ୍ରିକେଟ ପାଇବାକୁ ଚାହୁଁଛୁ। ଆମେ ୱେଷ୍ଟବେଙ୍ଗଲରୁ ଆସିଛୁ। ଇଏ ହେଉଛନ୍ତି ତାଙ୍କ କ୍ୟାପ୍ଟେନ୍ ଶୁଭଜିତ, ଶୁଭଜ୍ୟୋତି, ତାଙ୍କ ନାଁ ଶୁଭ୍ରଜ୍ୟୋତି, ତାଙ୍କ କ୍ୟାପ୍ଟେନ୍। ଆଉ କ୍ରିକେଟ ୱେଷ୍ଟବେଙ୍ଗଲ ପୁରା ଟିମ୍କୁ ମୁଁ ନେଇକି ଆସିଛି। ଆଜି ଦେଖିବା କିଏ ଜିତୁଛି, କିଏ ହାରୁଛି। Thank you so much.